ସେଇ ପରମ କାରୁଣିକ ଦୟାଳୁ ପ୍ରଭୁଙ୍କୁ ସାଥିରେ ନେଇ ସାକ୍ଷୀ ଭାବରେ କିଛି ବିଷୟ ଦି ଜଣଙ୍କୁ ମୋର ଉପସ୍ଥାପନା କରିବାର ଅଛି। ଗୋଟିଏ ମୋ ସମ୍ମୁଖରେ ଏଇ ତପୋବନ ଶାନ୍ତି ଆଶ୍ରମ ଚାଞ୍ଚଡ଼ିରେ ଉପସ୍ଥିତ ଥିବା ଗୁରୁକୁଳର ସମସ୍ତ ବ୍ୟକ୍ତିଙ୍କୁ ଓ ଅନ୍ୟଟା ଏଇ ଆମର ସାରା ଓଡ଼ିଶାର ହିନ୍ଦୁମାନଙ୍କୁ। ପ୍ରଥମ କଥା ତ ଗତକାଲି ଆପଣମାନେ ଆମ ଗୁରୁକୁଳ ତରଫରୁ ଯାଇଥିଲେ ଫୁଲବାଣୀକୁ। ସେଇଠି ଆପଣମାନଙ୍କର ବହୁତ ପ୍ରଶଂସା କରାହେଲା। ଏଇ ତପୋବନ ଶାନ୍ତି ଆଶ୍ରମ ପାଇଁ ସେମାନେ ସେଦିନ ବହୁତ କହିଲେ କି ଆମେ ଋଣୀ ହେଇଗଲୁ ବୋଲି। ଭଲ କାମ ଆପଣମାନେ କଲେ ନା, ଯାଇକିନା ଏକତ୍ରିତ ହେଲେ। ଠିକ୍ ଅଛି, ଆପଣମାନେ ଗଲେ ଆଉ ସେମାନେ ବି ସଂଖ୍ୟା ଦେଖି ଆପଣମାନଙ୍କର 15 ଜଣ ଏକା ସାଥିରେ ସେଇଠି ପ୍ରଭାବୀ ହେଇଗଲେ। ଆଉ ଆମମାନଙ୍କର ମାଇକ୍ ସେଟ୍ ଯାଇଥିଲା, ସେଇଠି ବ୍ୟବହାର ବି ହେଲା। ରାସ୍ତାରେ ଆମେ ଯିବା ଆଗରୁ ସେଇଠି ଲୋକ ନଥିଲେ, ଆସ୍ତେ ଆସ୍ତେ ପୁଣି କୀର୍ତ୍ତନ୍ୟ ମଣ୍ଡଳୀ ଡକା ହେଲା, ସବୁକିଛି ସୁଚାରୁ ରୂପରେ ହେଇଗଲା। କଲେକ୍ଟରଙ୍କୁ ଆମେ ସମସ୍ତେ ଗୋମାତାଙ୍କ ରକ୍ଷା ପାଇଁ ଆମେ ଦେଇଦେଲେ, ମାନେ ଯେଉଁ ମେମୋରାଣ୍ଡମଟା ଦେଇଦେଲେ, କାମଟା ହେଇଗଲା। ତ ସେଥିପାଇଁ ଏଇ ଆର୍ଯ୍ୟ ସମାଜର ଆପଣ ଯେଉଁ ଗୁରୁକୁଳ କରିଛନ୍ତି, ଏଇ ସମାଜ ଆପଣଙ୍କୁ ସେଇ କୃତଜ୍ଞତା ଜଣେଇଲା ନା, ଧନ୍ୟବାଦ ଜଣେଇଲା ନା ନାଇଁ? ଭଲ କାମ ଆପଣମାନେ କଲେ ଆଉ ସେଇଥିରେ ଆପଣଙ୍କ ପ୍ରତି କୃତଜ୍ଞତା ବି ଜଣାଇଲା। ଏବେ ମୁଁ ଆଉ କିଛି ବିଷୟ ଏଇ ଭିଡ଼ିଓ ଦେଖୁଥିବା ବ୍ୟକ୍ତିମାନଙ୍କୁ ଜଣେଇବି। ସତ କଥା କହିବି, ମୁଁ ବହୁତ ଲୋକ ଥିଲେ, ବହୁତ ଲୋକ ଥିଲେ ବୋଲି କହିବି। ଶୁଣନ୍ତୁ, ସେଇଠି ପ୍ରାୟ 70 ଜଣ ଖଣ୍ଡେ ଲୋକ ଥିଲେ। କୀର୍ତ୍ତନ ମଣ୍ଡଳୀର 30, ଆମଠୁ 15, ବେଶ 70 ବି ନାହିଁ, 50ରୁ କମ୍ ଲୋକ। ଫୁଲବାଣୀର ପ୍ରପର 2-3 ଜଣ, ଗଜପତି ଜିଲ୍ଲାର ଜଣେ ଆସିଥିଲେ, ମହାନ ବ୍ୟକ୍ତି ସିଏ, ନିଶ୍ଚିତ ଭାବରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ବେଶୀ ରହିଲା। ଆଉ ସୁଦୂର ବହୁତ ଦୂରରୁ ଜଣେ ମାତା ସେଠିକି ଆସିଥିଲେ, ବୃନ୍ଦାବନରୁ।
ସାଧ୍ୱୀ।
ଆପଣ ଫୁଲବାଣୀର, ଆଉ ଯୋଉଟା ମୁଁ ଏଇ ଫୁଲବାଣୀର କଥା କହିଲି ସେଇଟା ସାରା ଓଡ଼ିଶାର ହେଇଥିବ, ମୁଁ ଦୃଢ଼ତାର ସହିତ କହିପାରିବି ଏଇଥିରେ। ମୁଁ ଯଦି ଫୁଲବାଣୀ କହୁଛି, ଫୁଲବାଣୀରେ ଥିଲି, ଫୁଲବାଣୀର କଥା କହୁଛି, ତା ଅର୍ଥ ନୁହେଁ କି ମୁଁ ଅନ୍ୟ ଓଡ଼ିଶାର ଅନ୍ୟ ଜାଗାର କଥା କହୁନି। ଅନ୍ୟ ଓଡ଼ିଶାରେ ବି ସେଇ ହାଲ ହେଇଥିବ। 5 ଜଣ ଯେଉଁମାନେ ଟିକେ ଇନିସିଏଟିଭ୍ ନେବେ, ସେତେ କିଛି କୀର୍ତ୍ତନ ମଣ୍ଡଳୀ, ତାଙ୍କୁ କିଛି ଟଙ୍କାର ଆବଶ୍ୟକତା ଦେଇ ଦିଆହେଲା। ଆଉ ବେଶ ସେମିତି ହିସାବରେ ଅତି ମୁଷ୍ଟିମେୟ ସାମାନ୍ୟ କିଛି ଲୋକ ସେଇ ଆନ୍ଦୋଳନରେ ଯୋଗ ଦେଲେ। ସରକାର କ'ଣ ଭାବିବ ଆପଣ କୁହନ୍ତୁ? ଆପଣ ଯଦି ଜିଲ୍ଲା ମାଜିଷ୍ଟ୍ରେଟ୍ ହେଇଥାନ୍ତେ ଆଉ ଆପଣଙ୍କ ସାମ୍ନାରେ 2 ଜଣ 3 ଜଣ ଆସି ଛିଡ଼ା ହେଇକରି ମେମୋରାଣ୍ଡମଟେ ଦେଉଛନ୍ତି, ତାପରେ ଯେବେ ଭବିଷ୍ୟତରେ ଆପଣ ମେମୋରାଣ୍ଡମ ଦେବୁ ବୋଲି କହିବେ, ସିଏ ଆଉ ତା ସିଟ୍ରେ ବସିବେନି। ଜାଣିବେ କି 2-4 ଜଣ ଆସିବେ, ଆଉ ଜଣକୁ ନମିନେଟ୍ କରିଦିଆହେବ। ହିନ୍ଦୁ ର ଏକତ୍ରୀକରଣ ଏଇଥିରୁ ଜଣାପଡ଼ୁଛି ଆପଣ କେତେ ଆଗ୍ରହୀ ଅଛନ୍ତି। ମୁଁ ସେଇ ପ୍ରସେସନରେ ଚାଲିଥିଲା ବେଳେ ସେଇଠି ଦେଖୁଥିଲି ଆଖ ପାଖ ବାଇକରେ ଯୁବକ ପିଲାମାନେ ଅଛନ୍ତି, ହିନ୍ଦୁ ଯୁବକ କଥା, ଯୁବକ ପିଲାମାନେ ବାଇକରେ ଏମିତିକିନା ଟିକେ ଦେଖିଦେଇକିନା ତାପରେ ଚାଲିଲା। ପାଖରେ ଅନେକ ଲୋକଙ୍କ ଯାତାୟାତ, କେହି ଛିଡ଼ା ବି ହଉନାହାନ୍ତି ଆଜ୍ଞା। ତାଙ୍କ ପାଖରେ ସମୟ କୋଉଠି ହିନ୍ଦୁ ବିଷୟରେ ଭାବିବାକୁ? ଦେଇ ଦୋକାନୀ କେବେ ବି ଆସିପାରିବନି। ସେ ମୁଁ କହିଲି ମାଇକରେ କି ଯୋଉ ଯୋଉମାନେ ହିନ୍ଦୁମାନେ ଅଛନ୍ତି ଆସନ୍ତୁ, କମ୍ ସେ କମ୍ କଲେକ୍ଟର ପର୍ଯ୍ୟନ୍ତ, କଲେକ୍ଟରେଟ୍ ପର୍ଯ୍ୟନ୍ତ ଆପଣ ଆମ ସାଥ ଦିଅନ୍ତୁ। ଜଣେ ଆସିଲେନି। ଅନେକ ରାଜନୀତି ଅଛି। ମୁଁ ଆଶ୍ଚର୍ଯ୍ୟ ହେଉଛି କି ଆପଣ ହିନ୍ଦୁ, ଆପଣଙ୍କ ପାଇଁ ସମସ୍ତେ ଏତେ ଦୂରରୁ ଗଲେ। କିଏ ଗଜପତି ଜିଲ୍ଲାରୁ ଆସିଲେ ତ କୋଉ ମା ସାଧ୍ୱୀ ମା ଆସିଲେ, ରାଧିକା ମା, ସେ ଆସିଲେ ବୃନ୍ଦାବନରୁ। ଆପଣଙ୍କର କ'ଣ କର୍ମ? ଆପଣଙ୍କ ପାଇଁ ଆମେ ଖାଲି ଲଢ଼ିବୁ, ଆପଣ ଟିକେ ଛିଡ଼ା ହେଇପାରିବେନି? ଟିକେ ଦୂର ଏଇଠୁ କ୍ୟାମେରା ଘୁମାନ୍ତୁ, ଏଇଟା ଦେଖନ୍ତୁ, ସେ ବୃଦ୍ଧ ଜଣକ ସେମାନେ ବି ଆମ ସାଥିରେ 2 କିଲୋମିଟର ଚାଲିଲେ। ବାନପ୍ରସ୍ଥୀ 80 ବର୍ଷର ବୟସର ବୁଢ଼ା, ଆଉ ସେଇଠି ଯୁବକ, ସେଇ ଲୋକାଲ ଫୁଲବାଣୀର ଯୁବକ, ସିଏ ବାଇକରେ ବସିକିନା ମସ୍ତରେ ଦେଖୁଛି, କିଛି ଲୋକ ଯାଉଛନ୍ତି। ଦୋକାନୀ ତାର ଗୋଟିଏ ଘଣ୍ଟା ପାଇଁ ମଧ୍ୟ ସେ ଦୋକାନକୁ ଆଉ କାହାକୁ ଦାୟିତ୍ୱ ଦେଇ ସିଏ ଆସିପାରିବନି। ଚାକିରିଆ ସିଏ ଭାବୁଛି ମୁଁ ତ ଶିକ୍ଷିତ। ଏଇ ଯୋଉ ଆନ୍ଦୋଳନକାରୀ, ଏଇ ଆନ୍ଦୋଳନକାରୀ ମାନେ ଅଶିକ୍ଷିତ, ଏମାନଙ୍କର କିଛି କାମ ଧନ୍ଦା ନାହିଁ ନା, ସେଥିପାଇଁ ଆନ୍ଦୋଳନକୁ ଆସୁଛନ୍ତି। RSS କହିଲା, ଆରେ ସେଇଠି ଜଣେ ଦି ଜଣ ଥିବେ, ମୁଁ କାହିଁକି ହାତ ବଢ଼େଇବି, ହାତ ଜଳେଇବା କଥା ନୁହେଁ। ଲୋକ ନଥିଲେ RSSର, ଲୋକ ନଥିଲେ ବିଶ୍ୱ ହିନ୍ଦୁ ପରିଷଦର, କେହି ନଥିଲେ ଲୋକ, ଅନ୍ୟ କୌଣସି ଅର୍ଗାନାଇଜେସନର ନଥିଲେ ଯେଉଁମାନେ କି ଆମେ ହିନ୍ଦୁର ଅର୍ଗାନାଇଜେସନ ବୋଲି କ୍ଲେମ୍ କରୁଛନ୍ତି। ଏଇ ପରିସ୍ଥିତିରେ ସେ ଦୋକାନୀ କାହିଁକି ଆସିବ, ସେ ଚାକିରିଆ କାହିଁକି ଆସିବ, ସେଇ ଓକିଲ କାହିଁକି ଆସିବ, ସେ ଡାକ୍ତର କାହିଁକି ଆସିବ, ଆଉ ସେଇ ଇଞ୍ଜିନିୟର ଆଉ ଯେତେ ଅନ୍ୟ ଅନ୍ୟ ପଦପଦବୀରେ ବନ୍ଧା ସେମାନେ କାହିଁକି ଆମକୁ ସପୋର୍ଟ କରିବେ? କିନ୍ତୁ ମୋତେ ଲାଗୁଛି, ମୋତେ ଜଣାପଡ଼ୁଛି କି ଏଇ ଯେଉଁ ହିନ୍ଦୁର ନିଜ ପ୍ରତି ଅହଙ୍କାର, ଗର୍ବ ନାହିଁ, ଇଏ ଶୋଇ ରହିଛି କୁମ୍ଭକର୍ଣ୍ଣର ନିଦ। ୟାକୁ ଭାଙ୍ଗିବାଟା ହେତେ ସହଜ ହବନି। ହିନ୍ଦୁ କହୁଛି ନାଇଁ ମୁଁ ହିନ୍ଦୁ ହିଁ ନୁହେଁ, ସେଟା ଲେଖା ପଢ଼ାରେ ସିଏ ଟିକେ ତିଳକ ମାରିକିନା, ଟିକେ ଫୁଲଚନ୍ଦନ ଲଗେଇକିନା, କିମ୍ବା ଆର୍ଯ୍ୟ ସମାଜୀ ହେଇକିନା ଟିକେ ଘିଅ ଦେଇକିନା 80% ଆର୍ଯ୍ୟ ସମାଜୀ ଏଇ ଭାରତର ସ୍ୱାଧୀନତା ବେଳେ ଲଢ଼େଇ କରିଥିଲେ। 80% ଆନ୍ଦୋଳନକାରୀମାନଙ୍କର 80% କେବଳ ଆର୍ଯ୍ୟ ସମାଜୀ ଥିଲେ। ମୁଁ ଆର୍ଯ୍ୟ ସମାଜୀମାନଙ୍କୁ ପଚାରିବି ଆଜି, କ'ଣ ଏଇ ତପୋବନ ଶାନ୍ତି ଆଶ୍ରମ କେବଳ ଏଇଠି ଏମାନେ, ଏଇ ପିଲାମାନେ ହିଁ ଏମାନେ ଟୀକା ନେଇଛନ୍ତି? ଆପଣ ଆପଣଙ୍କର ସେଇ 80% ଗୌରବକୁ କାହିଁକି ରକ୍ଷା କରିପାରୁନାହାନ୍ତି? କେତେ ଜଣ ଯାଇଥିଲେ ଏଇ ଗୋରକ୍ଷା ପାଇଁ? ଚିନ୍ତନୀୟର ବିଷୟ। ଆପଣମାନେ ବି ଶୋଇଗଲେଣି। ସ୍ୱାର୍ଥ ସିଦ୍ଧି ଆଉ କେତେ କରିବା? ଆମେ ଅନ୍ୟଠୁ କେତେ ଅଲଗା ହେଇ ରହିବା? କାହିଁକି କାହାକୁ କହିବା କି ନାଇଁ ତୁମେ ଜାଣିନ, ମୁଁ ଜାଣିଛି? ଭୁଲ କଥା, ଭୁଲ କଥା। ଆପଣଙ୍କୁ ସମାଜ ଗ୍ରହଣ କରିବ, ପୂର୍ବ ଭଳି ଗ୍ରହଣ କରିବ। ହେ ଆର୍ଯ୍ୟ ସମାଜୀ, ଆପଣଙ୍କର ଜ୍ଞାନ ସତରେ ଦୁର୍ମୂଲ୍ୟ।
ସତରେ ଆପଣ ଅନ୍ୟ ସମସ୍ତଙ୍କ ଅପେକ୍ଷା ପରମାତ୍ମାଙ୍କ ବିଷୟରେ, ସମାଜ ବିଷୟରେ ଆଉ ଆତ୍ମା ବିଷୟରେ ଯାହା ଜାଣିଛନ୍ତି, ସେଇ ଦୁର୍ମୂଲ୍ୟ ବିଚାର ଆପଣ କାହିଁକି ଦେଇପାରୁନାହାନ୍ତି? ଅଲଗା ଆପଣଙ୍କୁ ଅଲଗା ଯଦି ଅନ୍ୟମାନେ ଭାବିବେ, କେମିତି ସେଇ ଜ୍ଞାନଟା ଆପଣଙ୍କର ଯିବ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ବି ଯଦି ଥାଆନ୍ତେ, ସିଏ ବି କହିଥାନ୍ତେ ନା, ସମାଜ ସାଥିରେ ମିଶ। ନିଜକୁ ଜ୍ଞାନୀ କହିଲେ ଲାଭ କ'ଣ, ଯଦି ମୋ ପଛରେ ଲୋକ ହିଁ ନାହାନ୍ତି, ମୋ କଥା ଶୁଣିବା ପାଇଁ ଲୋକ ନାହାନ୍ତି? କୋଉଠି ଆର୍ଯ୍ୟ ସମାଜର ଯେତେବେଳେ ଏଇଟା ପ୍ରବଚନ ହେଉଛି, ମୋତେ ଦୁଃଖ ଲାଗେ, 10, 15, 20 ଜଣକୁ। କ'ଣ ସତରେ ସେଇ ଜ୍ଞାନ ନାହିଁ ଆର୍ଯ୍ୟ ସମାଜ ଭିତରେ? ଦୟା କରନ୍ତୁ, ଦୟା କରନ୍ତୁ। ଯଦି ପ୍ରକୃତରେ ଆପଣ ଆର୍ଯ୍ୟ ସମାଜୀ, ଏଇ ଆନ୍ଦୋଳନ ଗୁଡ଼ାକରେ ଲୋକ ନିଜେ ଯୋଡ଼ନ୍ତୁ, ଆଉ କେମିତି ଅନ୍ୟମାନେ ଯୋଡ଼ି ହେବେ, ସେଇ ଯୋଡ଼ିବାର ଆପଣ ସାହସ କରି, ସେଇ ବଦାନ୍ୟତା ଅନ୍ୟମାନଙ୍କୁ ଦେଖି, ଆପଣାରପଣ ଅନ୍ୟମାନଙ୍କୁ ଦେଖାଇ ଯୋଡ଼ନ୍ତୁ। ଆପଣ ଯୋଡ଼ି ପାରିବେ। ଆପଣ 80% ଥିଲେ ସେଇ ଗୌରବକୁ ପୁନଃ ପ୍ରତିସ୍ଥାପନ କରିପାରିବେ ଏବେ ବି, କାହିଁକି ନା ଆପଣ ଜ୍ଞାନୀ ଅଛନ୍ତି। ମନ୍ଦିରରୁ କେହି ଆସିଲେନି, କେବଳ ଆର୍ଯ୍ୟ ସମାଜର ଲୋକ ଗଲେ। ମଠ ମନ୍ଦିରର ଅଭାବ ଅଛି ଏଇ ଫୁଲବାଣୀରେ? ହଜାରେଟା ଥିବ। ଯଦି ଜଣେ ଜଣେ ମହନ୍ତ ତାଙ୍କ ନିଜ ନିଜ ରେପ୍ରେଜେଣ୍ଟେଟିଭ ମାନଙ୍କୁ ସେଠିକି ପଠେଇଥାନ୍ତେ ମନ୍ଦିର ଆଉ ମଠରୁ, ଆମେ ହଜାରେ ଲୋକ ହେଇଥାନ୍ତୁ ନା? କେହି ଆସିଲେନି ଜଣେ ବି। କେବଳ ସେଇ ଯୁଗଶକ୍ତି ଗାୟତ୍ରୀ ସେଥିରୁ ଆସି ଆମର ଏଇ ପ୍ରସେସନ ଆରମ୍ଭ ହେଉଥିବାରୁ ସେଇଠି ହିଁ ଜଣେ ଅଧେ ଆସିଲେ। ଏଇ ହିନ୍ଦୁ ଧର୍ମର ଅଲଗପଣ ଦୂର କରନ୍ତୁ ଏବେ। ଏବେ ଅନ୍ତତଃ ଏକତ୍ରିତ ହୁଅନ୍ତୁ। ସବୁ ହିନ୍ଦୁ ଏକତ୍ରିତ ହେଇକିନା ଲଢ଼େଇ କରିବା ଆମେ କରିପାରିବା। ଆମ ଭିତରେ ସେଇ ଜ୍ଞାନ, ସେଇ ବଳ, ସେଇଟାକୁ ପ୍ରୟୋଗ କରି ବିଧର୍ମୀମାନଙ୍କୁ ଆମେ ସମ୍ପୂର୍ଣ୍ଣ ପରାଧୀନ। ଏକତ୍ରୀକରଣ ଚାଲୁ। ଆପଣଙ୍କ ଜ୍ଞାନ ମୋର କାମର ହଉ, ଆପଣଙ୍କର ବଳ ମୋର ବୁଦ୍ଧିର ହଉ। ଏଇଟା ଆପଣମାନେ କୁହନ୍ତୁ। ଯଦି ଆପଣମାନେ ବୁଦ୍ଧିମାନ, ଏକତ୍ରୀକରଣ କରନ୍ତୁ। ଯଦି ଆପଣମାନେ ଜ୍ଞାନୀ, ତାହେଲେ ସମସ୍ତ ଫଲୋଅର୍ସ ଆପଣଙ୍କର ହେବା ଉଚିତ। ସେଇ ଜ୍ଞାନ ବଳ ଦରକାର, ସେଇ ବୁଦ୍ଧିର ବଳ ଦରକାର। ସେଇ ବୁଦ୍ଧି ଏଇ ସାରା ଜନତା ହେଇପାରିବେ। ସେମାନେ ତୟାର ଅଛନ୍ତି କି କିଏ ଆମକୁ ଲିଡ୍ କରୁ। ଗତକାଲି ସମସ୍ତେ, ମୁଁ କହିବା ଅନୁଚିତ, କିନ୍ତୁ ଚାହିଁବି କି କ'ଣ ଏମିତି ଯୋଗ୍ୟ ଏମିତି ଜଣେ ବି ଆସିପାରିବେନି ଏଇ ଗୋରକ୍ଷା ଆନ୍ଦୋଳନକୁ ଲିଡ୍ କରିବା ପାଇଁ, ଏକତ୍ରୀକରଣ ପାଇଁ? ମୁଁ ଅନୁରୋଧ କରୁଛି, କେହି କେହି ଲୋକ, କେହି କେହି ସାଧୁ ସନ୍ଥ ଏଠିକି ଆସନ୍ତୁ। ମନ୍ଦିର, ମଠ, ସମାଜର ଭିନ୍ନତା ଏବେ ଆଉ ଦେଖେଇବାର ସମୟ ନୁହେଁ। ଆମେ ନିଶ୍ଚୟ ଶୋଇ ଶୋଇ ହିଁ ସେମାନେ ଆସିବେ, ତଲୱାରରେ କାଟିବେ। ଏବେ ମଠ ମନ୍ଦିର ଭିନ୍ନ ସମ୍ପ୍ରଦାୟର ପରେ ମୁଁ ରାଜନେତାମାନଙ୍କୁ ଆହ୍ୱାନ ଦେବି। କେବଳ ହିନ୍ଦୁ ଯାଇଥିଲେ 27 ଜୁଲାଇ ଗତକାଲି, ସେଇଠି କୌଣସି ରାଜନୈତିକ ପାର୍ଟି ନଥିଲା, ହିନ୍ଦୁମାନଙ୍କର ଗୋଟିଏ ସହଯୋଗ ଥିଲା। ଆପଣ ଆସିଲେନି କାହିଁକି? ଆପଣ ରାଜନେତା ନିଜକୁ ଯଦି କହୁଛନ୍ତି ଆଉ ନେତୃତ୍ୱ ନେଉନାହାନ୍ତି ସମାଜର, ତାହେଲେ ଭୋଟ କେମିତି ଦିଆହେବ? ପରେଶ ଭାଇ ସିଏ ଆସିଥିଲେ। ମୁଁ ଚାହିଁବି କି ଏଥିରେ ରାଜନୀତି ଆଉ କରନ୍ତୁନି। ଏଇଟା ହିନ୍ଦୁମାନଙ୍କର ଗୋଟିଏ ସମାଜ ପାଇଁ ସେବା। ଆପେନି ସେମାନେ ପରା ପଚାରିଲେ କି ଆପଣ ହିନ୍ଦୁ କି ବୋଲି, ତାପରେ ଟ୍ରିଗର ଦବା ହେଇଛି। ଆପଣମାନଙ୍କ ଭିତରେ ବି ସେଇ ସୌହାର୍ଦ୍ଦ୍ୟ ନାହିଁ କି ଏଇ ଜନତାମାନଙ୍କର ସେବା କରିବା ପାଇଁ। ଜନତା ରିଜେକ୍ଟ କରି ଚାଲିବ ଆପଣଙ୍କୁ। ଦୟାକରି ଏଇ ହିନ୍ଦୁମାନଙ୍କୁ ଆଉ ବିଭାଜନ କରନ୍ତୁ ନାହିଁ। ଆସନ୍ତୁ, ଆପଣ ଯଦି ଆସିବେନି ତାହେଲେ ଆପଣଙ୍କର ଫଲୋଅର୍ସ ବି ଆସିବେନି। କେମିତି ହିସାବରେ ହିନ୍ଦୁର ଆପଣ ଲାଭ କରିପାରିବେ? ଆପଣ ଯଦି ପ୍ରକୃତରେ ହିନ୍ଦୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଅନୁରୋଧ ରଖିବି, ଦୟାକରି ଏଥିରେ ଆଉ ରାଜନୀତି ପୁରାନ୍ତୁନି। ଯୋଉଠି ବି ହିନ୍ଦୁର ପର୍ବପର୍ବାଣୀ ହଉ କି ଯାହା କିଛି ବି ହଉ, ଦୟାକରି ସାହାଯ୍ୟ କରନ୍ତୁ। ସେମାନେ ପଚାରିବେନି ଆପଣ ଆମ୍ବେଦକରଙ୍କର କି ବୋଲି। ସେମାନେ ତ ପଚାରି ସାରିଛନ୍ତି ଆପଣ ହିନ୍ଦୁ କି ବୋଲି, ତାପରେ ଟ୍ରିଗର ଦବେଇଛନ୍ତି। ଆପଣ ଭାବି ପାରୁନାହାନ୍ତି କି ଏଇ SC, ST, ବ୍ରାହ୍ମଣ, କ୍ଷତ୍ରିୟ, OBC, ଏଇ ରାଜନୀତି ପାକିସ୍ତାନ ଭିଖାରୀ, ସିଏ ଏଇଥିରେ ପ୍ରୟୋଗ କରି କରି ଆମକୁ ଭିନ୍ନ ଭିନ୍ନ ଜିହାଦ ମାଧ୍ୟମରେ ଅଲଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦୟା କରନ୍ତୁ, ଆପଣ ବି ଜଣେ ହିନ୍ଦୁ, ଆପଣ ବି ବୋଧ କରନ୍ତୁ ବିଷୟକୁ କି ଯଦି ଏକତ୍ରିତ ଏବେ ହେବାନି, ଆମକୁ ହତ୍ୟା କରିଦେବେ। They have target 1948, 2048 ପର୍ଯ୍ୟନ୍ତ ଆମ ସମସ୍ତ ହିନ୍ଦୁମାନଙ୍କୁ ଗୋଟିଏ ମୁସଲିମ କଣ୍ଟ୍ରିରେ ରହିବାକୁ ପଡ଼ିବ। ସେତେବେଳେ ଆପଣ SC ST ହୋଇନଥିବେ, ଆପଣ ମୁସଲମାନ ହେଇଯିବେ। ଯେତେ ବ୍ରାହ୍ମଣ ଅଛନ୍ତି, ନିଜକୁ ବୁଦ୍ଧିମାନ ବୋଲି ଭାବୁଛନ୍ତି, ସେମାନେ ବି ମୁସଲମାନ ହେଇଯିବେ, ତାଙ୍କ ଝିଅ ଖ୍ରୀଷ୍ଟିଆନ ହେଇଯିବେ, ତାଙ୍କ ପୁଅ ବି ଗୋଟିଏ ମୁସଲମାନ ଝିଅକୁ ଆଣିକି ନିଜକୁ ସୁରକ୍ଷିତ କରି ରଖିବାକୁ ଚାହିଁବ। କାହିଁକିନା ଚାରିଆଡ଼େ ମୁସଲମାନ ହେବେ, ଚାରିଆଡ଼େ ଖ୍ରୀଷ୍ଟିଆନ ହେବେ, ସେତେବେଳେ ହିନ୍ଦୁ ଅଳ୍ପ ସଂଖ୍ୟକ ହେଇ କ'ଣ କରିବ? ଆପଣ କୁହନ୍ତୁନି କି ମୁଁ ଶିକ୍ଷିତ ବୋଲି, ଯଦି ମୋର କଥାକୁ ବୁଝିପାରୁନାହାନ୍ତି। ଏଇ ବିଷୟକୁ ଏଇ ଆଶ୍ରମର ମାଧ୍ୟମରେ ଅନେକ ଥର କୁହାଯାଇଛି। ଏଇ ଆଖପାଖ ଲୋକଙ୍କୁ ବି ଆମେ ଉଠେଇବା ପାଇଁ ଚେଷ୍ଟା କରୁଛୁ। ସହଯୋଗ କରନ୍ତୁ। ଆପଣ ଯଦି ରାଜନେତା, ସହଯୋଗ କରନ୍ତୁ କି ଏଇ ଆନ୍ଦୋଳନକାରୀମାନେ ବଡ଼ ନୁହନ୍ତି, ଛୋଟ। କିନ୍ତୁ ମୁଁ କହିବି, ଝରଣା ସବୁବେଳେ ଆରମ୍ଭରେ ଛୋଟ ହେଇ ରହିବ। ଆପଣ ସହଯୋଗ କରନ୍ତୁ, ବଡ଼ ହେଇଯିବ। ଆସ୍ତେ ଆସ୍ତେ ନଦୀ ଭାବରେ ସେଇ ସମୁଦ୍ରରେ ମିଶିଲା ବେଳକୁ 10 କିଲୋମିଟର ଚଉଡ଼ା ହେଇଯିବ। ଆପଣ କାହିଁକି ସହଯୋଗ କରୁନାହାନ୍ତି? କେବଳ ସେଇ ପରେଶ ଭାଇ ଆସିଲେ, ମୁଁ ତାଙ୍କୁ ଶତ ଧନ୍ୟବାଦ ଦଉଛି। ସିଏ ମୋ ସାଥିରେ ବି ଯୋଡ଼ି ହେଇ ଚାଲିଛନ୍ତି। ଏଇ ଆନ୍ଦୋଳନକୁ ସମସ୍ତଙ୍କର ସାର୍ବଜନିକ ହିନ୍ଦୁମାନଙ୍କର ଆନ୍ଦୋଳନ ଭାବରେ ଆପଣ ଭାବନ୍ତୁ। ଆଉ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଘଣ୍ଟା ପାଇଁ ସେଇ ଜାଗାକୁ ଯଦି ଆସିଥାନ୍ତେ, ଆମର ବଳ ଆହୁରି ଅଛି ବୋଲି ଆମେ ଜାଣିଥାନ୍ତେ। ସେଇଟା କରନ୍ତୁ। ସେଇଦିନ ସେଇ କ୍ଷଣରେ ଆପଣ ହିନ୍ଦୁ ହେଇଯାଆନ୍ତୁ। ଆପଣ ବ୍ୟବସାୟୀ ନୁହନ୍ତି, ଆପଣ ଓକିଲ ନୁହନ୍ତି, ଆପଣ କୌଣସି ଚାକିରିଆ ନୁହନ୍ତି, ଆପଣ କୌଣସି ଅନ୍ୟ ଅନ୍ୟ ବିଷୟ ଭାବନ୍ତୁନି, ଆପଣ ହିନ୍ଦୁ ବୋଲି ଭାବନ୍ତୁ। ଟିକିଏ ଏଇ ଜନସହଯୋଗ ଯଦି ଆମକୁ ମିଳିଯିବ, ଆମେ ନିଶ୍ଚିତ ଭାବରେ ସଫଳ ହେବା ଆଉ ଆମେ କରିପାରିବା। ୟାର ପୂର୍ବ ଭିଡ଼ିଓ ମୁଁ କରିଥିଲି, ସେଇଥିରେ ମୋର ଆକ୍ରୋଶ ବି ଆପଣ ଦେଖିଥିବେ। ଆଉ ଚେଷ୍ଟା କରନ୍ତୁ ତାକୁ ବି ଟିକିଏ ହୃଦୟଙ୍ଗମ କରିବା ପାଇଁ। ନିଶ୍ଚିତ ଭାବରେ ପରମାତ୍ମା ଆମ ସାଥିରେ ରହି ଆମ ସମସ୍ତଙ୍କୁ ସହଯୋଗ କରି ଚାଲିବେ। ନିଶ୍ଚିତ ଭାବରେ ଏଇ ଭଲ କାମଟା ଆମ ଦ୍ୱାରା ହେଇପାରିବ। ଆମେ ସଂକଳ୍ପବଦ୍ଧ ହେବା।